ଶୁଣୁ, 100 ପୁରୁଷ ସାଥିରେ ଗୋଟିଏ ସ୍ତ୍ରୀ ଲୋକ ସମାନ। ଏଇ! ନିଜେ ବି ଘାବୁରେଇ ଗଲେ ନାରାୟଣ ଯେତେବେଳେ ଲକ୍ଷ୍ମୀ ବୋବେଇଲେ, ତମେ ମତେ ନ ନେଇ ଭଉଣୀକି ନେଇ ପଳେଇଲେ ରଥରେ। ଇଏ ବିକେଳରେ ରସଗୋଲା ଆଣି ତା ପାଟିରେ ପୁରେଇଲେ ଲକ୍ଷ୍ମୀଙ୍କର। ତେଣୁ ଯେତେବେଳେ ଜଣେ ଭଉଣୀ ଅଛନ୍ତି, ସେ କାଟନ୍ତୁ, ଆମେ ସବୁ ରହିବା। କାଟୁନାହାନ୍ତି, ଆପଣ କାଟୁନାହାନ୍ତି, ଧରୁନାହାନ୍ତି, ଧରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆଗ ଟିକେ ହାତ କାଟନ୍ତୁ। ଦିଅ ଭାଇକି, ଦିଅ ସବୁ।
ଫଟୋ ଉଠେଇବା। ବାବୁ ଆସୁନ, ଆସ ଆସ।
ପଛକୁ ପଳେଇ।
ଆସ, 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 ଆସ ତମେ, ଆସ ଆସ, ତମେ ଆସ।
ପଚାରିବେ ପରେ ଆପଣ କ'ଣ କହିଲେ? ମୁଁ ଶ୍ରୀ ଧୀରେନ ଶଙ୍କର ଦାସ, ରାଜଧାନୀ ସେବା ସଂଘର ସମ୍ପାଦକ ଅଛି। ଆମର ଆଜି ରାଜଧାନୀ ପ୍ରତିଷ୍ଠା ଦିବସରେ ଆମେ ଏକ ଉତ୍ସବ ପାଳନ କରୁଛୁ, ଯେଉଁଥିରେ କି ରାଜଧାନୀବାସୀଙ୍କୁ ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ସୁସ୍ଥ ଓ ସବଳ ଭାବରେ ଜୀବନଯାପନ କରନ୍ତୁ। ଆମେ ବହୁତ ଖୁସି ଅଛୁ, କିନ୍ତୁ ଯେତିକି ପ୍ରୋବ୍ଲେମ୍ ଅଛି ସେଗୁଡ଼ା ଆମେ ସଲ୍ଭ କରିବା ପାଇଁ ଚାହୁଁଛୁ। ଭବିଷ୍ୟତରେ ପ୍ରୋବ୍ଲେମ୍ ହେଇଯିବ। ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍, ଡ୍ରେନେଜ୍ ଏଗୁଡ଼ା, ଆଉ ସ୍ମାର୍ଟ ସିଟି ଡିକ୍ଲେୟାର ହେଇ ମଧ୍ୟ କିଛି ସ୍ମାର୍ଟ ଭଳିଆ କାମ ହେଉନାହିଁ।
ରାଜଧାନୀ ପ୍ରତିଷ୍ଠା ଦିବସରେ ଦେଶବାସୀଙ୍କୁ ବାର୍ତ୍ତା କ'ଣ?
ଦେଶବାସୀଙ୍କୁ ଆମେ କହୁଛୁ ସମସ୍ତେ ସୁସ୍ଥ ଶାନ୍ତି ଭାବରେ ରୁହନ୍ତୁ। ଏ ଯେ ବସ୍ତିବାସୀରେ ହଣାକଟା, ଜାଗା ନେଇକି ହଣାକଟା, ଏଗୁଡ଼ା ନହେଇ ଶାନ୍ତିରେ ସମସ୍ତେ ରହନ୍ତୁ, ପୃଥିବୀବାସୀ ଶାନ୍ତିରେ ରୁହନ୍ତୁ।
ରାଜଧାନୀରେ ଦେଖନ୍ତୁ, ରାଜଧାନୀ ବହୁତ ଅଶାନ୍ତିକର ପରିବେଶ ବର୍ତ୍ତମାନ।
ଆଜ୍ଞା।
ସେଇ ଭିତରେ ରାଜଧାନୀବାସୀମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ
ଅଛନ୍ତି। ଏଇଟା ଭୁବନେଶ୍ୱର ହେଉଛି ଏକ ମନ୍ଦିର ମାଳିନୀ ସହର। ଏଠି ବହୁତ ମନ୍ଦିର ଅଛି। ତେଣୁ ମନ୍ଦିର କେଉଁ ଜାଗାରେ ଯେଉଁଠି ଶାନ୍ତପ୍ରିୟ ଭକ୍ତମାନେ ରହନ୍ତି, ସେଇମାନେ ମନ୍ଦିର ମାଳିନୀ ରାଜ୍ୟରେ କି ସହରରେ ଅଛନ୍ତି। କିନ୍ତୁ ମନ୍ଦିର ମାଳିନୀ ସହରରେ ରହିକି ସଦାବେଳେ ସମସ୍ତେ ଅଶାନ୍ତିରେ ଜୀବନ ବିତାଉଛନ୍ତି, ଯେଉଁଠି ଆଜି ଗୋଟେ ଝିଅ ସୁରକ୍ଷିତ ରହିପାରୁନାହିଁ, ଗୋଟେ ସ୍ତ୍ରୀ ସୁରକ୍ଷିତ ଭାବରେ ଯାଇପାରୁନାହିଁ। ତେଣୁ ଏମିତି ଆହ୍ୱାନ କରାଯାଉ, ଯେମିତି ପ୍ରେରଣା ଦିଆଯାଉ, ସମସ୍ତେ ଶାନ୍ତିରେ ରହିପାରିବେ। ଆଜି ପରିବେଶ ଏତେ ବିଶୃଙ୍ଖଳିତ ହୋଇଯାଇଛି, ପାଣି ସ୍ତର ତଳକୁ ତଳକୁ ଚାଲିଯାଉଛି, ସଦାବେଳେ ବାତ୍ୟା ପବନ ହେଉଛି। ଏହାର କାରଣ ହେଉଛି ବୃକ୍ଷ କମିଯାଇଛି। ବୃକ୍ଷ ଥିଲେ ପାଣି, ଜୀବନ ସବୁ ଭଲରେ ରହିବ। ତେଣୁ ସମସ୍ତେ ଜୀବନ ପାଇଁ ଯେମିତି ନିଜେ ବଞ୍ଚୁଛନ୍ତି, ବୃକ୍ଷ ବଞ୍ଚାନ୍ତୁ, ବୃକ୍ଷ ଲଗାନ୍ତୁ, ତାହେଲେ ପରିବେଶ ଶାନ୍ତି ଆଉ ସୁରକ୍ଷା ଭାବରେ ରହିବ।
ଶ୍ରୀ ମହାକାଳ। ଆଜି ରାଜଧାନୀର 77ତମ ଜନ୍ମ ଉତ୍ସବ ଆଉ ଫାଉଣ୍ଡେସନ୍ ଡେରେ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ମୋ ତରଫରୁ, ଆମର ସଂଘ ତରଫରୁ ଜୟ ଶ୍ରୀ ମହାକାଳ, ଅନେକ ଅନେକ ଶୁଭେଚ୍ଛା। ଆଜି ମୋତେ ଅନୁମାନ 50 ବର୍ଷ ଉପରେ ହେଲାଣି। ମୁଁ କି ଆଜି ଛୋଟବେଳୁ ରାଜଧାନୀରେ ଜନ୍ମ, ରାଜଧାନୀ ଦେଖି ଆସୁଛି। ଏଇଭଳିଆ କାର୍ଯ୍ୟକ୍ରମ ହେଉଛି ସବୁ ଅନୁଷ୍ଠାନ ତରଫରୁ, ସବୁ ଇଏ ତରଫରୁ, ଦେଶ ତରଫରୁ, ସରକାରଙ୍କ ତରଫରୁ ସବୁ ହେଉଛି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଓଡ଼ିଶା ରାଜ୍ୟ ସରକାରଙ୍କୁ, ଇଏକୁ ଆମେ ଖାଲି କ'ଣ ଏଠି ରାଜନୀତି କରିବା, ପାର୍ଟି ପଲିଟିକ୍ସ କରିବା, ଇଏ ସେ କରିଦେଲା, ସିଏ ତେସା କରିଦେଲା, ଇଏ ତେସା ହେଲା, ଅନ୍ୟ ଜଣେ ଅନ୍ୟ ଜଣଙ୍କୁ ପଏଣ୍ଟ ଆଉଟ୍ କରିବା, ସେଇଟା କାମ ନା ଆମେ ଭାଇଚାରା ହେଇକି ଦେଶକୁ ସୁଦୃଢ଼ କରିବା, ସମୃଦ୍ଧି କରିବା, ସେଇଟା କାମ। କିନ୍ତୁ ମୁଁ ଛୋଟବେଳୁ ଲକ୍ଷ୍ୟ ରଖି ଆସୁଛି, ଇଏ କଂଗ୍ରେସକୁ ଦୋଷ ଦେଲାଣି ତ ସିଏ ବିଜେପିକୁ ଦୋଷ ଦେଲାଣି, ସିଏ ବିଜେଡ଼ିକୁ ଦୋଷ ଦେଲାଣି। କିନ୍ତୁ ଏଇଟା ଆକ୍ଚୁଆଲି କର୍ତ୍ତବ୍ୟ ନୁହଁ କି ଆପଣ ନିଷ୍ଠାପରତା ନୁହଁ।
କି ଡେଡିକେଟ୍ ୱାର୍କ ନୁହଁ ଆଜ୍ଞା। ଯଦି ଡେଡିକେଟ୍ ୱାର୍କ କରିବାକୁ ଚାହୁଁଛନ୍ତି, ଦେଶ ସେବା କରିବାକୁ ଚାହୁଁଛନ୍ତି, ସମସ୍ତେ ମିଳିମିଶି ସମସ୍ତେ ହେଇକି ରାଜଧାନୀକି ମୁକ୍ତ ସହର କରନ୍ତୁ, ମାଫିଆମାନଙ୍କ କବଳରୁ ଇଏ କରନ୍ତୁ, ଗୋମାତାକୁ ସମ୍ମାନ ଦିଅନ୍ତୁ, ଗୋମାତାକୁ ମାନ୍ୟତା ଦିଅନ୍ତୁ, ଦେଶର ମାନ୍ୟତା ମା ବୋଲି ଦିଅନ୍ତୁ, ଗୋମାଂସ ବିକ୍ରି ତାକୁ ବ୍ଲକ୍ କରନ୍ତୁ, ହିଂସା ବ୍ଲକ୍ କରନ୍ତୁ, ଡ୍ରଗ୍ସ ବ୍ଲକ୍ କରନ୍ତୁ। ଏଗୁଡ଼ା ଯଦି ସମସ୍ତେ ମିଶିକି, ଆମେ ଜଣେ ସରକାର କେବେ କରିପାରିବେ ନା ଆଜ୍ଞା। ଆମେ ସମସ୍ତେ ଏକଜୁଟ ହେଇ ସମସ୍ତେ ମିଶିକି ଯଦି ଭାଇଚାରା ହେଇକି ସମସ୍ତେ କରିବା, ତାହେଲେ ଆମର, ମୁଁ ଭାବୁଛି, ମୋର ଏଇଟା ମନ୍ତବ୍ୟ, ମୁଁ ଭାବୁଛି ଆମ ଦେଶଟା ସବୁଠାରୁ ଟପ୍ ମୋଷ୍ଟ ଦେଶ ଆଉ ରାଜ୍ୟ ହେଇକି ବାହାରିବ। କିନ୍ତୁ ସେଇ ଜିନିଷଟା କାହାର ଦୃଷ୍ଟି ପଡ଼ୁନି। ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଆଜି ଏଇ 77ତମ ଯେଉଁ ଆମର ବାର୍ଷିକ ଉତ୍ସବ ପାଳନ କରାହେଉଛି ରାଜଧାନୀର, ତାକୁ ଆଗାମୀ 78 ବର୍ଷଟାକୁ ଯେମିତି ସୁଦୃଢ଼ କରିକି ସମସ୍ତେ ମିଶିକି ମିଳିମିଶିକି ସମସ୍ତେ ଆମେ କରିପାରିବା, ତାହେଲେ ଭଗବାନ କୃପାରୁ, ମହାକାଳଙ୍କ କୃପାରୁ ଦେଶ ବହୁତ ଆଗକୁ ଯିବ ଆଉ ସମସ୍ତେ ଏବେ ଏତେ ହିଂସା ବାଦ ଛେଦ କିଛି ରହିବନି ଆଜ୍ଞା।
ଭାଇ, ଦେଖାହେଉଛି ବଡ଼ ବଡ଼ ଅଟ୍ଟାଳିକା ତିଆରି ହେଇଛି, କିନ୍ତୁ ରାଜଧାନୀରେ ବର୍ତ୍ତମାନ ଅଶାନ୍ତି
ଦେଖନ୍ତୁ, ସେଇଟା ତ ସରକାରଙ୍କ ଦୃଷ୍ଟିଗୋଚର, ସେଇଟା ତ ସରକାର ଯାହା ନିୟମ କାନୁନ ଅଛି ସେଇ ଅନୁସାରେ କରିବେ। ଆଜିକାଲି ତ ସବୁ ସମ୍ଭବ ଆମର ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଆମର ଯେତେ ପର୍ଯ୍ୟନ୍ତ ସିଷ୍ଟମ୍ ଚେଞ୍ଜ ନ ହେଇଛି ସେ ପର୍ଯ୍ୟନ୍ତ ଯେକୌଣସି ସରକାର ଆସୁ ପଛେ ଇଏ ସଂସ୍ଥା ଚାଲିବ, ଇଏ ଚାଲିଥିବ, ଆଗକୁ ଚାଲିବ ମଧ୍ୟ। କ'ଣ ତାକୁ ରଖିବାକୁ ହେଲେ ବେଆଇନ ମୁଁ କ'ଣ କଲି ଆପଣଙ୍କ ଆମର ସୁଦୃଢ଼ ରାଜ୍ୟ ତିଆରି କରିବା ହେଲେ ସବୁ ପ୍ରକାର ଫ୍ରି ହେବାର ଅଛି, କ୍ରାଇମ୍ ଫ୍ରି ହେବାର ଅଛି, ଡ୍ରଗ୍ସ ଫ୍ରି ହେବାର ଅଛି, ଲୋକଙ୍କ ଭାବରେ ମତଭେଦ ତୁ ତା ମେ ମା ଫ୍ରି ହେବାର ଅଛି। ଏସବୁ ଯେତେବେଳେ ସବୁତକ ମହାକାଳଙ୍କ କୃପାରୁ ସବୁତକ ଏକଜୁଟ ହେବନି କି ସେତେବେଳେ ସବୁକିଛି ହେଇଯିବ।
ଭାଇଚାରା ବିଲୁପ୍ତ ହେଇଯାଇଛି?
ନାଇଁ, ଭାଇଚାରା ବିଲୁପ୍ତ ହେଇନି। କେତେ ଜାଗାରେ ଭାଇଚାରା ଆଜିକାଲି ଚାଲିଛି, କିନ୍ତୁ ଯେଉଁ ଭଳିଆ ହେବା କଥା ସେଇଭଳିଆ ଆଉ ଆଗକୁ ନାହିଁ, ଏବେ ବି ନାହିଁ, ଆଉ ଆଗକୁ ଆହୁରି କମିଯିବ, ହେବନି। କାରଣ ସମସ୍ତେ ସମସ୍ତଙ୍କୁ ପଏଣ୍ଟ ଆଉଟ୍ କଲେ ଏଠି, ଯେଉଁଟାକି ମେନ୍ ପ୍ରୋବ୍ଲେମ୍। ଯଦି ପଏଣ୍ଟ ଆଉଟ୍ ନ କରେ, ଜଣେ କିଏ ଭୁଲ କରିଛି ତାକୁ, ମୋ କହିବା କଥା, ଜଣେ ଭୁଲ କରିଦେଇଛି କି କିଛି ପ୍ରୋବ୍ଲେମ୍ ଅଛି କି ତାର କୌଣସି ଚାପ କି ତାର କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ଥାଇ କିଛି ଗୋଟେ ଯଦି ନେଗେଟିଭ୍ ୱାର୍କ କରୁଛି, ଆମେ ତାକୁ ପଏଣ୍ଟ ଆଉଟ୍ ନ କରି ତାକୁ ସୁଧାରୁଛେ କି? ସୁଧାରୁନେ, କିନ୍ତୁ ଆମେ ଶାସ୍ତି ଦେଉଛେ, ସେଇଟା ହେଉଛି ରଙ୍ଗ। ଶାସ୍ତି ଦେଲେ ତ ସମସ୍ତେ ଶାସ୍ତି ଦେବେ, ଭଗବାନ ତ ଅଛନ୍ତି ଶାସ୍ତି ଦେବାକୁ, କିନ୍ତୁ ଆମେ ଯେ ସମସ୍ତେ ମିଶି ତାକୁ ଲୋକଟାକୁ ସୁଧୁରି ଦେବା କି କେଉଁଠି ସଂଗଠନ ସୁଧୁରି ଦେବା କି କେଉଁ ନେତାକୁ ସୁଧୁରି ଦେବା, ତାହେଲେ ସେ ଜିନିଷଟା ଆଗକୁ ଆହୁରି ଭଲ ହେଇଯିବ ଆଜ୍ଞା।
ଭାଇ, ଆଜିକା ଦିନରେ ନାରୀ ଅସୁରକ୍ଷିତ।
ଆଜ୍ଞା ଦେଖନ୍ତୁ, ଆଜକା ନାରୀ ସବ୍ ପେ ଭାରି। ଆଉ ନାରୀ ଅସୁରକ୍ଷିତ କହିଲେ ଚଳିବନି ଆଜ୍ଞା। ନାରୀ ସୁରକ୍ଷିତ ଅଛି, ସରକାର କି ବହୁତ ସାହାଯ୍ୟ କରୁଛନ୍ତି, ନାରୀ ମିଶନ ଶକ୍ତି କରୁଛନ୍ତି, ନାରୀ ପାଇଁ ଇଏ କରୁଛନ୍ତି, ଆଗକୁ ଆହୁରି ହେବ। କିନ୍ତୁ ଦେଖନ୍ତୁ, ନାରୀ ଅସୁରକ୍ଷିତ କହିଲେ ମୋ ମତରେ ସେଇଟା ମୋତେ ଶୋଭା ପାଉନି କି ମୋତେ ଭଲ ଲାଗୁନି। ଗୋଟେ ଜିନିଷ ହେଉଛି, ନାରୀ ଅସୁରକ୍ଷିତ ଆଜ୍ଞା ନୁହଁ, ନାରୀ ନିଜେ ନିଜକୁ ଷ୍ଟ୍ରଙ୍ଗ ହେବାର ଅଛି, ନାରୀ ଦୁର୍ଗା ବନିବାର ଅଛି, ନାରୀ କାଳୀ ବନିବାର ଅଛି, ଜାଣିଲେ ସିଏ ନିଜେ ନିଜକୁ ପ୍ରୋଟେକ୍ସନ୍ କରନ୍ତୁ ଆଜ୍ଞା। ଆଉ ଯଦି ଆମେ ହୋପଲେସ୍, ଆମେ କିଛି କରିବୁନି, ନାରୀ ତ ଅସୁରକ୍ଷିତ ମନକୁ ହେଇଯିବ। ଆଉ ଆଜିକା ନାରୀରେ ମୁଁ ଯେତିକି ଜେନେରେସନ୍ ଦେଖୁଛି, ଆମ ଜେନେରେସନ୍ ଅଲଗା ଆଜ୍ଞା ଥିଲା, ଆମେ ତ ଆସି ବୁଢ଼ା ହେଲୁଣି, ଅଲଗା ଥିଲା। କିନ୍ତୁ ଏବେ ଯେଉଁ ଜେନେରେସନ୍ ଅଛନ୍ତି, ନାରୀ ଅସୁରକ୍ଷିତ ହେବାର ମେନ୍ କାରଣ ହେଲା ତାଙ୍କ ବାପା ମା' ଆଜ୍ଞା, ତାଙ୍କ ଫ୍ୟାମିଲି ଆଜ୍ଞା। ଯଦି ତାଙ୍କ ଫ୍ୟାମିଲିରୁ ତାଙ୍କ ବାପା ମାଆକୁ ସେଇଭଳିଆ ସଂସ୍କାର ଦେବେ, ନାରୀ କେବେ ଅସୁରକ୍ଷିତ ହେବନି ଆଜ୍ଞା। ଆଜିକାଲି ଦେଖନ୍ତୁ, ଦୁନିଆରେ ନାରୀ ସବୁତକ ଖୋଲିକି ବୁଲିଲେଣି ଆଜ୍ଞା, ଓପନ୍ ଇଏ କଲେଣି, ସେଇଟା କ'ଣ ସଂସ୍କାର ଆଜ୍ଞା? ପିଲାଙ୍କ ସଂସ୍କାର ସେଇଆ ଦେଉଛନ୍ତି? ଆପଣ ନିଜ ସଂଯତରେ ରୁହନ୍ତୁ, ନିଜ ବ୍ୟବହାର ଠିକ୍ କରନ୍ତୁ, ନିଜ ଆଚରଣ ଠିକ୍ କରନ୍ତୁ, ଆପଣ ମନକୁ ସୁରକ୍ଷିତ ହେଇଯିବ ଆଜ୍ଞା।
ତାମାନେ କ'ଣ ବାପା ମାଆଙ୍କୁ ଦୋଷ ଦେବା?
ଶୁଣନ୍ତୁ, ବାପା ମା' ଗୋଟେ ଦୃଷ୍ଟିରୁ ବାପା ମାଆଙ୍କ ଦୋଷ ଆଜ୍ଞା। କାହିଁକିନା ଯଦି ଆମେ ଛୋଟବେଳୁ ଦେଖନ୍ତୁ, ଗୋଟେ ପିଲାଟି ଜନ୍ମ ହେଲା, ଜନ୍ମ ହେଲାର ତାର ଚାରିଟି ଗୁରୁ ଆଜ୍ଞା। ପ୍ରଥମ ଗୁରୁ ହେଲା ଯିଏ ସଂସାରକୁ ଆଣିଛି, ସିଏ ହେଲା ଭଗବାନ, ସିଏ ସଂସାର ସିଏ ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ହେଲେ ମା ବାପା, ତୃତୀୟ ଗୁରୁ ହେଲେ ଯିଏ ଶିକ୍ଷା ଦେଉଛି, ଚତୁର୍ଥ ଗୁରୁ ହେଲେ ନିଜ ସ୍ୱାମୀ ବାହା ହେଲା ପରେ। ଏଇ ଚାରିଟା ଗୁରୁ ଗୋଟେ ପିଲାଙ୍କର, ସବୁ ପିଲାଙ୍କର, ସ୍ୱାମୀ ହେଉ ସ୍ତ୍ରୀ ହେଉ ସମସ୍ତଙ୍କର ଅଛି। କିନ୍ତୁ ସେ ଆମେ ଯେ ସେ ସଂସ୍କାରଟାକୁ ଆଜିକାଲି ଆଉ ଦେଉନା ଜାଗା, ଆଜିକାଲି ସବୁ ୱେଷ୍ଟର୍ଣ୍ଣ କଲଚର୍ ହେଇଗଲାଣି। ଆମର କୁହନ୍ତୁ ପୂଜା ପର୍ବ, ଆମ ଯେଉଁ ସଂସ୍କୃତି, ଆମ ଯେଉଁ ଇଏ ଅଛି, ଆଜିକାଲି କେତେଟା ପାଳନ ହେଉଛି ଆଜ୍ଞା, କେତେଟା ଇଏ ହେଉଛି? ସବୁ ମାୟାରେ ବାୟା ହେଇକି ବୁଲୁଛନ୍ତି। ଇଏ ମାୟା ଦୁନିଆରେ ସବୁ ମାୟା ହେଇଗଲାଣି ଆଜ୍ଞା। ମାୟା ମୋର ଅନୁରୋଧ, ମାୟାରୁ ଟିକେ ଉପରକୁ ଆସନ୍ତୁ, ସଂସାରକୁ ଦେଖନ୍ତୁ, ନିଜ ସଂସ୍କାରକୁ ଦେଖନ୍ତୁ। ଆମ ସଂସ୍କାର କ'ଣ, ଆମ ସଂସ୍କୃତି କ'ଣ, ସେଇଟା ଗୋଟେ ପାଳନ କରନ୍ତୁ, ମନକୁ ସବୁ କିଛି ଆଜ୍ଞା ଠିକ୍ ହେଇଯିବ। ଆମେ ଯିଏ ଆଉ ଜଣ ଦେଖି କପି କରେ, ସିଏ ତ କଲା କଲା କଲା, ତାକୁ ଦେଖି ଆମେ କପି କରି ଆମେ କାହିଁ ବର୍ବାଦ ହେବା, ଆମେ କାହିଁ ନଷ୍ଟ ହେବା, ସେଇଟା ଦେଖନ୍ତୁ।